ଆସିକା ବ୍ଲକ ନଳବଣ୍ଟା ଗ୍ରାମର ଟୁନା ପ୍ରଧାନ ଜନ୍ମରୁ ଦିବ୍ୟାଙ୍ଗ। ଶରୀର କହିଲେ କେବଳ କେତେ ଖଣ୍ଡ ପିଞ୍ଜରା ହାଡ଼। ତଥାପି ଈଶ୍ୱରଙ୍କ ବିରଳ କୃପା ବଳରେ ସେ ଗଭୀର ପାଣିରେ ଶୀତ, ବର୍ଷା ଓ ଖରାରେ ଘଣ୍ଟା ଘଣ୍ଟା ଧରି ବିନା ହାତ ଗୋଡ଼ ହଲାଇ ଭାସି ପାରନ୍ତି। ବୟସ ତାଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ। ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଉ କିମ୍ବା ଘରେ ନିଜର ଖାଦ୍ୟ ଗ୍ରହଣରେ ହେଉ, ଅନ୍ୟର ସାହାଯ୍ୟ ବିନା କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ଏପରିକି ସେ ନିଜ ଶରୀରର ପୋଷାକ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଘରେ ଥିବା ତାଙ୍କ ଭଉଣୀ ମଧ୍ୟ ସେହିପରି ବିକଳାଙ୍ଗ। ଟୁନାଙ୍କର ଏହି ଅସାମର୍ଥ୍ୟ ଶରୀର ତାଙ୍କ ଜୀବନ ଯାତ୍ରା ନିକଟରେ କିନ୍ତୁ ହାର ମାନିଛି। ସେ ନିଜେ ନିଜର ଭରଣ ପୋଷଣ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଟୁନା ଭାସିବାର କଳା କେଉଁଠୁ ଶିଖିଥିଲେ, ସେ ନେଇ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଟୁନା ପ୍ରଧାନ।
ଆଚ୍ଛା, ଏଭଳିଆ ଯୋଉ କଳାତ୍ମକ କୌଶଳ ଆପଣ ଭାସମାନ ଅବସ୍ଥା ରହିବାର କଳା କେବେଠାରୁ ଶିଖିଲେ?
ଆଜ୍ଞା, ଏଇଟା 20-25 ବର୍ଷ ହେଇଥିଲା। ଆଉ ବନ୍ଧୁ ଗାଧେଇ ଯାଇଥିଲି। ଗାଧେଇଥିବା ଭିତରେ ପିଲା କହିଲେ, କେତେ ସୁନ୍ଦର ତୁ ପହଁରୁଛୁ, ଆଉ ଟିକେ ପହଁରେ। ତେଣୁ ମୁଁ କହିଲି, ଏଇଟା ଶୀତ ଦିନ, ଖରାଦିନ ହେଲେ 4 ଘଣ୍ଟା କାଳ ପହଁରିଥାନ୍ତି। ଆଉ ବର୍ତ୍ତମାନ ଏବେ 15-20 ମିନିଟ୍ ଆପଣଙ୍କୁ ଦେଖେଇ ପାରିବି ଏ କଳା।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆଙ୍କର ଯୋଉ ପରିବାର, ମତେ ଜଣାପଡୁଛି ପୁରା ପରିବାର ସମ୍ପୂର୍ଣ୍ଣ ରୂପେ ବିକଳାଙ୍ଗ।
ପ୍ରକାର ଉପଯୁକ୍ତ ପାଉନାହାନ୍ତି, ଯାହାକି ସେମାନେ ଚଳନୀୟ ଅତି ଦୁଃଖନୀୟ ଅବସ୍ଥାରେ ଚଳିଛି। ଆମେ ବର୍ତ୍ତମାନ ଦେଖି ଆସୁ 30 ବର୍ଷ ତଳ କଥା, ସେମାନେ ବହୁତ ଦୁଃଖଦାୟକ ଭିତରେ ଚଳୁଛନ୍ତି। କୌଣସି ପ୍ରକାର ସେମାନଙ୍କୁ ସୁବିଧା ସରକାରଙ୍କ ନେତୃତ୍ୱରେ ନାହିଁ। ସରକାର ସେମାନଙ୍କ ପ୍ରତି କୌଣସି ଦୃଷ୍ଟାନ୍ତ ଦେଇପାରିବେ, ତାହେଲେ ସେମାନେ ଉପକୃତ ହୋଇପାରିବେ। ଯାହାକି ଆଜି ସେମାନଙ୍କର ତାଙ୍କର ପ୍ରତିଭା ହୁଏତ ଏ ଦେଶ ବା ରାଷ୍ଟ୍ର ପାଇଁ ଗୋଟିଏ ଉପଯୁକ୍ତ ହୁଏ କାମନା ହେଇପାରିବ।
ତ ଆମେ ପଚାରିବା ବର୍ତ୍ତମାନ ଯେ ତାଙ୍କ ପରିବାରର ଜଣେ ଅନ୍ୟ ଜଣେ ବିକଳାଙ୍ଗ ଅଛନ୍ତି, ସିଏ କୌଣସି ସାହାଯ୍ୟ କିମ୍ବା ସହଯୋଗ ସରକାରଙ୍କ ଠାରୁ ପାଇଛନ୍ତି କି ନାହିଁ।
ଟିକେ ରହିଥ।
ରାସନ କାର୍ଡ଼ରେ ଚାଉଳ ମିଳୁଛି, ସେତିକି ଚଳି ଚଳଉଛି। ଆଉ ପିଲାମାନଙ୍କର ପାଠ ପଢ଼ିବାକୁ ଅସୁବିଧା ହେଉଛି, ପଇସା ପତ୍ର ଟିକେ ସୁବିଧା ହେଉନି। ଆଉ ଏ ସରକାର ସାହାଯ୍ୟ ଆଉ କିଛି।
ମୁଁ ଗ୍ରାମବାସୀମାନଙ୍କୁ ମାଧ୍ୟମରେ ଆମର ପ୍ରଶାସନକୁ କିଛି ସହଯୋଗ କାମନା କରୁଛନ୍ତି। ସେମାନେ କ'ଣ କ'ଣ, କେଉଁ ପ୍ରକାର ସହଯୋଗ ସେମାନେ ପାଇବାକୁ ଚାହୁଁଛନ୍ତି, ମୁଁ ପଚାରି ବୁଝିବି।
ସେମାନଙ୍କ ସୁବିଧା ପାଇଁ ସରକାର ଉପଯୁକ୍ତ ନ୍ୟାଯ୍ୟ ଦାବି ଦେବା ଦରକାର। ଆଉ ସେମାନଙ୍କ ରହଣି ରକ୍ଷଣଶୀଳତା ପାଇଁ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଆଉ ଯୋଗାଇ ଦେବା ଉଚିତ। ସେମାନଙ୍କ ପରିବାର ପ୍ରତି ଯେଉଁ ଧାର୍ଯ୍ୟ ମୂଳକ ରହିଛି ସରକାରଙ୍କ ନୀତି, ଆଜି ସେମାନେ ପାଇପାରୁନଥିବା ଯୋଗୁଁ ସରକାରଙ୍କ ତାହାର ବିହିତ ପଦକ୍ଷେପ ନେଇପାରିଲେ ସେମାନେ ଉପକୃତ ହୋଇପାରିବେ।
ତେବେ ଏହିଭଳି ଜଣେ ବିରଳ ପ୍ରକୃତିର ମଣିଷ ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତାଙ୍କୁ କିଛି ସରକାର ସହଯୋଗର ହାତ ବଢ଼ାଇଲେ ସେ ଉପକୃତ ହୁଅନ୍ତେ ବୋଲି ସର୍ବସାଧାରଣରେ ଦାବି କରିଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।